ସିଏ କଣ କହିବେ? ସେ ତାଙ୍କର ସେ ଏମଏଲଏ, ସିଏ କଣ କହିବେ? ସେ କଣ ମନ୍ତ୍ରୀ? ସେ କଣ କହିବେ? ଟେଣ୍ଡର ଦେଇକି ସେ ନେଇଛି, 600 କୋଟି ଟଙ୍କାର କାମ ସାରିଛି। ମାଟି ଉପରେ ଯିବ, ମାଟି ତଳେ ଯିବ, ମାଟି ମଝିରେ ଯିବ। ତେଣୁ ଗୋଟେ ଚକ୍ରାନ୍ତ କରି ନବୀନ ପଟ୍ଟନାୟକ କ୍ରେଡିଟ୍ ନେଇଯିବେ, ବନ୍ଦ କରାହେଇଛି। ଯଦି କାମ ଆରମ୍ଭ ନ ହୁଏ ମେଟ୍ରୋ, ତାହେଲେ ବିରାଟ ଆନ୍ଦୋଳନ ହବ। ସମୟ ମାଗିଛୁ, 7 ଦିନ ଭିତରେ ସମୟ ଦିଅ ଏବଂ ତା ନହେଲେ ଅଗଷ୍ଟ 20ରେ ଗୋଟେ ବିରାଟ ଆନ୍ଦୋଳନ କରିବୁ। ଜନସାଧାରଣଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ, ଅନ୍ୟ ଯେ ଦଳ ଯୋଗ ଦେବେ, ଅଭିନନ୍ଦନ। ସିଏ କଣ କହିବେ? ସେ ତାଙ୍କର ସେ ଏମଏଲଏ, ସିଏ କଣ କହିବେ? ସେ କଣ ମନ୍ତ୍ରୀ? ସେ କଣ କହିବେ? ଯାହା ନାଁ କହୁଛେ, ମୁଁ ତାଙ୍କ ନାଁ ଧରିବାକୁ ଚାହେଁ ନା। ଟେଣ୍ଡର ଦେଇକି ସେ ନେଇଛି, 600 କୋଟି ଟଙ୍କାର କାମ ସାରିଛି। ତିନି ଜାଗାରେ ଯାହା ଦେଖିବ, ରାଜଭବନ ଛକ, ବାସଗଞ୍ଜ ଛକ, ପଟିଆ, ତା ଏରିଆର ମାଗିଲା ସେ କଣ୍ଟ୍ରାକ୍ଟର, ତାକୁ ଦେଲେନି। ସେ କଣ କହିବେ? ଟେଣ୍ଡର ଦେଇ ନେଇ କାମ ଆରମ୍ଭ ହେଇଥିଲା। ମାଟି ଉପରେ ଯିବ, ମାଟି ତଳେ ଯିବ, ମାଟି ମଝିରେ ଯିବ। ଅଲାଜୁକ ଷ୍ଟେଟମେଣ୍ଟ।
ସେ କହୁଛନ୍ତି ପୂର୍ବ ସରକାର କଥା କହୁଛନ୍ତି, ଆମ
ଆରେ କି ନ କରନ୍ତୁ।
ଆମ ସରକାର କରିବେ।
କଣ ନ କରନ୍ତୁ? ସେ କଣ କରିବେ? ବର୍ଷ 3 ମାସ ହେଇଗଲା, କାମଟା ଆରମ୍ଭ ହେଇଥିଲା, ହେଇପାରିଲାନି। ଇଏ କଣ କରିବେ? ଏ ଅଲାଜୁକ ଷ୍ଟେଟମେଣ୍ଟ। କାମ ଆରମ୍ଭ ହେଇଥିଲା, ବନ୍ଦ କରିଦେଲ, ଆଉ ତମେ ନୂଆ ଟେଣ୍ଡର କର, ଜଲ୍ଦି କର। ସବୁ ଜଣେଇଛନ୍ତି।
ସେ ମନା କରୁଛନ୍ତି।
ସେ ବେକାର କଥା। ନ କରିକି ଟେଣ୍ଡର କରିଥିଲେ ପରେ ଅଲ ଇଣ୍ଡିଆ ଟେଣ୍ଡର ହେଇଥିଲା, ଗୁଜୁରାଟ ଟିମ୍ ନେଇଛି, ଖାଲି ଓଡ଼ିଶା ଭିତରେ ନୁହଁ। ତେଣୁ ଗୋଟେ ଚକ୍ରାନ୍ତ କରି ନବୀନ ପଟ୍ଟନାୟକ କ୍ରେଡିଟ୍ ନେଇଯିବେ, ବନ୍ଦ କରାହେଇଛି। ଆମେ ଅଗଷ୍ଟ 20ରେ ଡାକରା ଦେଇଛୁ। ଯଦି ଟେଣ୍ଡର ହେଇ କାମ ଆରମ୍ଭ ନ ହୁଏ, ବିରାଟ ଗଣ ଆନ୍ଦୋଳନ ଆରମ୍ଭ। ସବୁବେଳେ କହୁଛନ୍ତି ଟଙ୍କାଟା ଦେଲେ। ତମେ ଏଇଠି ଆନ୍ଧ୍ରକୁ ଦେଇଛ 62,000 କୋଟି, 51,000 କୋଟି ଦେଇଛ ବିହାରକୁ, ନୀତିଶ କି ନାଇଡୁକୁ ଦେଇଛ। ଓଡ଼ିଶା କାଇ? 20 ଏମପି ଦେଇଛି, 12 13ଟା ଏମପି ଦେଇଛି ଆନ୍ଧ୍ର, 10 12ଟା ଦେଇଛି ବିହାର। ଆମେ 20 ଏମପି ଦେଇଛ ଭାରତ ପ୍ରଧାନମନ୍ତ୍ରୀ ମୋଦି। ରୁହ, ତମ ଚିକଣ ମରିଯିବ, ଅପେକ୍ଷା କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।